ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ଏହି କାର୍ଯ୍ୟକ୍ରମଟି କିଛି ଦିନ ଚାଲିବ। ତେଣୁକରି ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ ଜନକଲ୍ୟାଣ ପାଇଁ ପ୍ରାମାଣିକ ସହିତ ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ସଂଗୃହୀତ ଯାହା ହେଉଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଆଜି ଜାଣିବା ପାଳଧୁଆ ଗଛ ପରିଚୟ, ଦେଶ ଭିତରେ ନାମ। ଏ ଗଛ ଦୁଇ ଏ ଗଛ ସବୁଠାରେ ଦେଖାଯାଏ। ଏହା ସର୍ବାଙ୍ଗ କଣ୍ଟା, ଫୁଲଗୁଡ଼ିକ ପେନ୍ଥା ଦେହରେ ଅତ୍ୟନ୍ତ ଲାଲ ବର୍ଣ୍ଣ, ପତ୍ର ଏକା ଡେମ୍ଫରେ ତିନୋଟି ଥାଏ। ଏହାକୁ ବଙ୍ଗଳାରେ ପାଲିଦା, ହିନ୍ଦୀରେ ପରିହୁଦି, ତେଲୁଗୁରେ ବାଡ଼ିଗି ଚେଟୁ, ସଂସ୍କୃତରେ ପାରିହ୍ରଦ, ପାରିଜାତ, ରକ୍ତକୁସୁମ, ଇଂରାଜୀରେ ଇଣ୍ଡିଆନ୍ କୋରାଲ ଟ୍ରି କୁହନ୍ତି। ଶାସ୍ତ୍ରୀୟ ଗୁଣ ମାତ୍ରା ହେଉଛି ଏହା କଟୁ, ତିକ୍ତରସ, ଅଗ୍ନିବର୍ଦ୍ଧକ, ଉଷ୍ମବୀର୍ଯ୍ୟ, ସ୍ରୋତ, କୃମି, ବେଦନା, ମେହନାଶକ, ରସ ଦୁଇ କ୍ୱାଥ ତୋଳା। ଏ ଯେଉଁ ତୋଳା ବା କ୍ୱାଥ କୁହାଯାଇଛି, ଯାହା ଯାହା ମୁଁ ଟପିକ୍ କରିଯାଉଛି, ପରିଶେଷରେ ଏହା ବିଷୟରେ ପୂର୍ଣ୍ଣାଙ୍ଗ ଭାବରେ ଗୋଟେ ଭିଡ଼ିଓଟେ କରିବି। କାହିଁକିନା ଆୟୁର୍ବେଦିକ ବା ଯେଉଁ ବ୍ୟକ୍ତିମାନେ କରୁଥିବେ ସେମାନଙ୍କ ପାଇଁ ସହଜ ସୁଗମ୍ୟ ହୋଇପାରିବ। ରୋଗର ବ୍ୟବହାର ବିଧି: ଏହା ପତ୍ର ନଡ଼ିଆ ଦୁଧରେ ବାଟି ଖାଇଲେ ସ୍ତ୍ରୀମାନଙ୍କର ସ୍ତନ ଦୁଗ୍ଧ ବୃଦ୍ଧି ପାଇଥାଏ। ଅତି କଷ୍ଟରେ ଅଳ୍ପ ଋତୁ ହେଉଥିବା ସ୍ତ୍ରୀ ଲୋକଙ୍କୁ ଏହା ପତ୍ର ରସ ପାନ କଲେ ସ୍ରାବ ଅଧିକ ପରିଷ୍କାର ମଧ୍ୟ ହୋଇଥାଏ। ପାଳଧୁଆ ପତ୍ର ରସ ପାନ କଲେ ପିତ୍ତରୋଗ, କର୍ଣ୍ଣରୋଗ, ପିରଙ୍ଗ ରୋଗ ଆଦିରୁ ରକ୍ଷା ମିଳେ। ଏହା ଛେଲିରେ କ୍ୱାଥ, ଦୁର୍ବଳତା, ଜ୍ୱର, ରକ୍ତାଶକ୍ତି ରୋଗ ଦୂର ହୋଇଥାଏ। ଫୁଲ କ୍ୱାଥ ସେବନରେ ପ୍ଳୀହା ତୀବ୍ରଶୂଳ କମିଯାଏ। ଗରମ କରି ଗୋଟିଏ ପାଳଧୁଆ ପତ୍ରକୁ ବାଗି ଉପରେ ବସାଇଲେ ବାଗି ମଧ୍ୟ ବସିଯାଇଥାଏ। ଉଦର ନାମକ ମେହରେ ଏହା ଛେଲିର କ୍ୱାଥ ବିଶେଷ ଉପକାର ମିଳିଥାଏ। ପାଳଧୁଆ ପତ୍ର ରସ ମହୁ ସହ ପାନ କଲେ କୃମି ମଧ୍ୟ ନଷ୍ଟ ହୋଇଯିବେ। ଏହା ପତ୍ର ରସ ଅଳ୍ପ କଲିଚୂର୍ଣ୍ଣ ମିଶାଇ ସେବନ କଲେ ପେଟର ସମସ୍ତ କୃମି ମରିଯାଇଥାନ୍ତି। ପତ୍ର ରସ ରାଶି ତେଲରେ ଫୁଟାଇ କାନରେ ପକାଇଲେ କର୍ଣ୍ଣରୋଗ, କର୍ଣ୍ଣବେଦନା ଭଲ ହୋଇଥାଏ। ସ୍ରୋତ ରୋଗୀକୁ ଗୋମୂତ୍ର ସହ ପାଳଧୁଆ ପତ୍ର ରସ ସେବନ କରାଇଲେ ବହୁତ ଉପକାର ମିଳିଥାଏ। ତାନ୍ତ୍ରିକ ପ୍ରୟୋଗର ବିଧି କ'ଣ ଅଛି ନା, ଅଧିକ ବୟସ ଯାଏଁ ଋତୁ ନ ହେବା ସ୍ତ୍ରୀ ଲୋକଙ୍କୁ ଶୁଭ ଦିନରେ ପାଳଧୁଆ ପତ୍ର ରସ ସେବନ କରାଇଲେ ଋତୁ ହୁଏ। ଶୁଭ ଦିନ କଲେ ଜଣେ ବ୍ୟକ୍ତିର ଶୁଭ ଦିନ କଲେ ରାଶିର ଦିନ ବା ଶୁଭ ଚନ୍ଦ୍ରକୁ ଶୁଭ ଦିନ ବା ସ୍ୱ ନକ୍ଷତ୍ରକୁ ଶୁଭ ଦିନ କୁହାଯାଇଥାଏ। ଶନିବାର ଦିନ ଶିଶୁକୁ ହଳଦୀ ଲଗାଇ ପାଳଧୁଆ ଗଛ ମୂଳରେ ସ୍ନାନ କଲେ ପୂତନା ଗ୍ରହ ଦୋଷ ଦୂର ହୋଇଥାଏ। ତେବେ ଇଏ ଥିଲା ବୃକ୍ଷଲତା ବନସ୍ପତି ବିଜ୍ଞାନର ବୃକ୍ଷଲତାର ଗୁଣ ତାନ୍ତ୍ରିକ ପ୍ରୟୋଗ ଉପରେ ଜାଣିଲେ। ଆଗାମୀ ମଧ୍ୟରେ ଆମେ ଜାଣିବା ଏଇଭଳି ଧାରାବାହିକ ଉପରେ ଗଙ୍ଗଶିଉଳି ଗଛର ଉପକାରିତା ସମ୍ପର୍କରେ। ତେବେ ରହୁଅଛି, ସୁମତାମତ ଦେବାକୁ ଭୁଲିବେ ନାହିଁ। ଯଦି ଆପଣ ମୋ ଭିଡ଼ିଓଟି ଦେଖୁଥାନ୍ତି, କିଛି ମତାମତ ଦେଉଥିବେ।